ବାଲିମୁକ୍ତ ହେବ ବ୍ଲାକ୍ ପଗୋଡ଼ା। ଏନେଇ ଗତକାଲିଠାରୁ ଅଭିଯାନ ଆରମ୍ଭ କରାଯାଇଛି। ଏଏସ୍ଆଇ ପକ୍ଷରୁ ମଧ୍ୟ ଏହାର ସର୍ବେକ୍ଷଣ କରାଯାଉଛି। କୋଣାର୍କ ସୂର୍ଯ୍ୟ ମନ୍ଦିର କିଭଳି ଭାବରେ ସୁରକ୍ଷିତ ରଖାଯାଇପାରିବ, ସେ ନେଇ ପ୍ରୟାସ ମଧ୍ୟ ଆରମ୍ଭ କରାଯାଇଛି। 120 ବର୍ଷ ପରେ ସୂର୍ଯ୍ୟ ମନ୍ଦିର କୋଣାର୍କରୁ ବାଲି ନିଷ୍କାସନ କରାଯିବ, ବାଲି ବାହାର କରାଯିବ ଏବଂ କୋଣାର୍କ ସୂର୍ଯ୍ୟ ମନ୍ଦିର କାହାଣୀ ଗୋଟିଏ ପରେ ଗୋଟିଏ ସାମ୍ନାକୁ ଆସୁଛି। ଏବଂ ପୂର୍ବରୁ ଯେଉଁ କଥା କୁହାଯାଉଥିଲା, 1903ରେ ବାଲି ନିଷ୍କାସନ କରାଯାଇଥିଲା, ତାପରେ ହିଁ ଏ କାର୍ଯ୍ୟ ଏବେ ସମ୍ପାଦିତ କରାଯିବ। ଯେ ପ୍ରକୃତ କଥା ଯେ ବାଲି ରହିବା ଦ୍ୱାରା ପାଣି ଜମୁଛି ଆଉ ମନ୍ଦିର ଗୋଟେ ଅସୁରକ୍ଷିତ ହେଉଛି। ତେଣୁ ମନ୍ଦିରକୁ ସୁରକ୍ଷା ଦେବା ସବୁଠୁ ବଡ଼ ଦାୟିତ୍ୱ, ସବୁଠୁ ବଡ଼ ପ୍ରାଥମିକତା ବୋଲି କୁହାଯାଉଛି। ଗତକାଲି ଏଏସ୍ଆଇର ସୁପରିଟେଣ୍ଡେଣ୍ଟ ମଧ୍ୟ ଅରୁଣ ମଲ୍ଲିକ ଗଣମାଧ୍ୟମକୁ ପ୍ରତିକ୍ରିୟା ରଖିଥିଲେ ଏବଂ ଇଏ ପୁରା ପ୍ରକ୍ରିୟା, ପୁରା କାର୍ଯ୍ୟ ସାରିବା ପାଇଁ 3 ମାସ ଲାଗିବ। ଏନେଇ ପୂର୍ବରୁ ମଧ୍ୟ ପ୍ରସ୍ତାବ ଥିଲା, ରାଜ୍ୟ ସରକାରଙ୍କ ସହିତ ଆଲୋଚନା ହେଇଥିଲା ଏବଂ ବୈଷୟିକ କମିଟିଙ୍କ ସହିତ ମଧ୍ୟ ଆଲୋଚନା କରାଯାଇଥିଲା। ସର୍ବପୁରାତନ ଏଇ ଯେଉଁ କୀର୍ତ୍ତିରାଜିକୁ କିଭଳି ଭାବରେ ସୁରକ୍ଷା ଯୋଗାଇ ଦିଆଯାଇପାରିବ, ଇଏ ସବୁଠୁ ବଡ଼ ପ୍ରାଥମିକତା ଦିଆଯାଇଛି। କ'ଣ ପ୍ରକୃତରେ କାହାଣୀ ରହିଛି କୋଣାର୍କର ଏବଂ ବାଲିମୁକ୍ତ ହେବ ବ୍ଲାକ୍ ପଗୋଡ଼ା ଯେଉଁ କଥା କୁହାଯାଉଛି ଏବଂ ଏ ତମାମ ପ୍ରସଙ୍ଗରେ ଅନେକ ବିଶେଷଜ୍ଞର ମତାମତ ମଧ୍ୟ ନିଆଯାଉଛି ଏବଂ ଅନେକ ଏକ୍ସପର୍ଟ ମଧ୍ୟ ମତାମତ ଦେଉଛନ୍ତି ଏବଂ ପ୍ରାଥମିକତା ହେଉଛି କୋଣାର୍କ ମନ୍ଦିରକୁ କିଭଳି ଭାବରେ ସୁରକ୍ଷିତ ରଖିବା, ଇଏ ହେଉଛି ପ୍ରଥମ ଦାୟିତ୍ୱ। ତେଣୁ ଏହାକୁ ନେଇ ମଧ୍ୟ ରାଜ୍ୟ ସରକାରଙ୍କ ସହିତ ପୂର୍ବରୁ ଆଲୋଚନା କରାଯାଇଥିଲା ଏବଂ ବାଲି ନିଷ୍କାସନ କରିବା ପାଇଁ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଏବଂ ଯେଉଁ କଥା ପୂର୍ବରୁ କହୁଥିଲା, ଏ ସମ୍ପୂର୍ଣ୍ଣ ପ୍ରକ୍ରିୟାକୁ ସାରିବା ପାଇଁ ମଧ୍ୟ 3 ମାସ ସମୟ ଲାଗିବ। ଏହାରି ଭିତରେ ଯେଉଁମାନେ ରହିଛନ୍ତି, ବୈଷୟିକ ଟିମ୍ର ରହିଛନ୍ତି, ସେମାନଙ୍କର ମଧ୍ୟ ମତାମତ ମଧ୍ୟ ନିଆଯାଉଥିଲା। ଏହାର ଭିତରେ ଆମ ସହିତ ଜଣେ ଖାସ୍ ଅତିଥି ମଧ୍ୟ ସାମିଲ ହେଉଛନ୍ତି, ଭୂତତ୍ତ୍ୱବିତ୍ ଓମକାର ନାଥ ମଧ୍ୟ ଅଛନ୍ତି। ସିଏ ସିଧାସଳଖ ଆମ ସହିତ ସାମିଲ ହେଉଛନ୍ତି। ଶ୍ରୀଯୁକ୍ତ ନାଥ, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି ଏବଂ ଏଇ ଯେଉଁ ବାଲିମୁକ୍ତ ହେବ ବ୍ଲାକ୍ ପଗୋଡ଼ା, ଯାହାକୁ ନେଇ ମଧ୍ୟ ଏଏସ୍ଆଇ ପକ୍ଷରୁ ମଧ୍ୟ ସବୁକିଛି କାମ ଆରମ୍ଭ ହେଉଛି ଏବଂ ଟାର୍ଗେଟ ରଖାଯାଇଛି 3 ବର୍ଷ ଭିତରେ ବାଲିକୁ ସମ୍ପୂର୍ଣ୍ଣ ବାହାରକୁ କାଢ଼ିବା ପାଇଁ। ଏବଂ ପ୍ରକୃତରେ ଆବଶ୍ୟକତା କ'ଣ ପଡ଼ିଲା? ପ୍ରକୃତରେ ବାଲି ରହିବା ଦ୍ୱାରା କୋଉଠି ନା କୋଉଠି ଗୋଟେ ମନ୍ଦିର ବିପଦ ଆଡ଼କୁ ଯାଉଛି କି?
ଆଜ୍ଞା, ଆପଣ ପଚାରିଲେ, ଆମେ ବର୍ତ୍ତମାନ କଥା ହେବାକୁ ଯାଉଛେ ଯେ ବାଲି 100 ବର୍ଷରୁ ବେଶୀ ଦିଆଗଲା। 1903ରେ ବାଲି ଦିଆଗଲା, ଆରମ୍ଭ ହେଲା। ବିଶେନ ସ୍ୱରୂପଙ୍କୁ କୁହାଗଲା ବାଲି ଭର୍ତ୍ତି କର, ଯିଏ ପାଟନାରୁ ଆସିଥିଲେ। ଆଉ 1909 ମସିହାରେ 6 ବର୍ଷ ପରେ ବାଲି ଭର୍ତ୍ତି କରିବା ସରିଲା ସେ କାମ। ତ ବର୍ତ୍ତମାନ ପ୍ରଶ୍ନ ହେଲା ଯେ ଆମେ ଏତେ ଗୁଡ଼ିଏ ବର୍ଷ ପରେ, 1909ରୁ 111 ବର୍ଷ, 113 ବର୍ଷ ପରେ ଆଜି ବାଲି ବାହାର କରିବା କଥା କାହିଁକି କହୁଛେ? ତ ଆଜି ନୁହେଁ, ମନ୍ତ୍ରୀ କଲଚର ଆଫେୟାର୍ସର 2020 ମସିହା, ଅର୍ଥାତ୍ 2 ବର୍ଷ ତଳେ ଏ ଆନାଉନ୍ସମେଣ୍ଟ ପାର୍ଲାମେଣ୍ଟରେ କଲେ। କାହିଁକି କଲେ? ବାଲି ରହିଲେ କ'ଣ ହେଉଥିଲା ଆଉ ନ ରହିଲେ କ'ଣ ହେବ, ସେ ବିଷୟରେ ଯଦି ଆମେ ଆଲୋଚନା କରିବା, ପ୍ରଥମ କଥା ଯେ 1903 ମସିହାରେ ଯେତେବେଳେ ବ୍ରିଟିଶ ସରକାର ବିଶେନ ସ୍ୱରୂପଙ୍କୁ ପାଟନାରୁ ଆଣିଲେ, ଆଣିକିରି ବାଲି ଭର୍ତ୍ତି କରିବାକୁ ସେମାନେ ମନସ୍ଥ କଲେ, ତାର ମୁଖ୍ୟ କାରଣ ହେଉଛି ଯେ ମନେ ରଖନ୍ତୁ ଯେ 1250-55 ବେଳକୁ ଆମର କୋଣାର୍କ ମନ୍ଦିର ତିଆରି ହେଲା। ଆଉ ତାର ପାଖାପାଖି 350-400 ବର୍ଷ ପରେ ଟିକେ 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 ଭାଙ୍ଗିବାକୁ ଆରମ୍ଭ କଲା। 1700 କେତେ ମସିହା ଧରନ୍ତୁ, 500 ବର୍ଷ ବେଳକୁ ପ୍ରାୟ ସବୁ ଭାଙ୍ଗିଗଲା ପ୍ରାୟ। ଆଉ ଛୋଟିଆ ଖଣ୍ଡେ ଥିଲା, ଯେଉଁଟା 1935 ପରେ ଭାଙ୍ଗିଲା। ତ ଏଇ ଯେଉଁ ଜିନିଷଟା ଭାଙ୍ଗିଲା, ତେଣୁ ସରକାର, ବ୍ରିଟିଶ ସରକାର ଅନୁଭବ କଲେ ଯେ ଏଇ ଯେଉଁ ମନ୍ଦିରଟା, ମେନ୍ ମନ୍ଦିର ଯେଉଁଟା 230 ଫୁଟର ମନ୍ଦିର ଥିଲା, ସାରା ପୃଥିବୀର ସବୁଠୁ ଉଚ୍ଚତମ ମନ୍ଦିର ଥିଲା। ଆଇନି ଆକବରରେ ଅବଦୁଲ ଫୈଜଲ ଆ ବିଷୟରେ ଲେଖିଲେ, ଯାହାର ଇଂରେଜୀ ଟ୍ରାନ୍ସଲେସନ୍ ସମସ୍ତେ ପଢ଼ିଛନ୍ତି। ତେଣୁ ଏଡ଼େ ବଡ଼ ବିଶ୍ୱ ପ୍ରସିଦ୍ଧ ମନ୍ଦିର ଭାଙ୍ଗିଗଲା। ତ ଭାଙ୍ଗିଗଲା ଯେହେତୁ, ତେଣୁ ବ୍ରିଟିଶ ସରକାର ଯେତେବେଳେ କୋଣାର୍କ ମନ୍ଦିର ଆବିଷ୍କାର କଲେ, ଯେହେତୁ ପୋତି ହେଇକି ଥିଲା, 1803ରେ ବ୍ରିଟିଶ ସରକାର ଓଡ଼ିଶାକୁ ନେଲେ। 1850-60 ବେଳକୁ ଜଣାପଡ଼ିଲା ଯେ ଏମିତି ଗୋଟେ ମନ୍ଦିର ଅଛି, କିନ୍ତୁ ତାର ଚକ ପର୍ଯ୍ୟନ୍ତ ସେ ଭର୍ତ୍ତି ହେଇକି ଥିଲା ମାଟି ଭିତରେ। ତାପରେ ଆସ୍ତେ ଆସ୍ତେ ତା ଖୋଳାଗଲା 1903 ମସିହାରେ। ତେଣୁ ସେମାନେ ନିଷ୍ପତ୍ତି ନେଲେ ଯେ ଆମେ ବାଲି ଭର୍ତ୍ତି କରିବା। କାହିଁକି ନା ଏ ବାଲି ଭର୍ତ୍ତି କଲେ ଏଇ ଯୋଉ ମନ୍ଦିର ଯୋଉଟା ମନ୍ଦିର
ଜାଣିବା ପାଇଁ ଚାହିଁବି ଯେ ବାଲି ରହିଛି, ଆପଣ କହୁଛନ୍ତି ବାଲି ରହିଲେ ଗୋଟେ ମନ୍ଦିର ପ୍ରତି ବିପଦ ରହିଛି, କିନ୍ତୁ ବଡ଼ କଥା ଏଇ ଯୋଉ ଏତେ ବର୍ଷ ଆପଣ କହୁଛନ୍ତି 1903 ପାଖରୁ ଏଯାବତ ଯୋଉ ବାଲି ଥିଲା, ପ୍ରକୃତରେ ମନ୍ଦିର ସୁରକ୍ଷା ପ୍ରତି ଗୋଟେ କୋଉଠି ନା କୋଉଠି ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
ଆଚ୍ଛା, ବାଲି ଯେତେବେଳେ ଥିଲା, ବାଲି ଏଇ ଯୋଉ 115 ବର୍ଷ ଭିତରେ ବାଲି କ'ଣ କରିଛି ନା ଗୁଡ଼ିଏ ମଏଶ୍ଚର ଆବଜର୍ଭ କଲା। ମଏଶ୍ଚର ଆବଜର୍ଭ କରିକିରି ସେ ବାଲି ଆସ୍ତେ ଆସ୍ତେ ତଳକୁ ବସିବାକୁ ଆରମ୍ଭ କଲା ଏବଂ CBRI ଇଏ ଉପରେ ଏଣ୍ଡୋସ୍କୋପିକ୍ ଡେଟା ଅଲରେଡ଼ି ଦେଇଛନ୍ତି। ଜଣାପଡ଼ୁଛି ସେଥିରୁ ଯେ ଅନେକ ଜାଗାରେ 12 ଫୁଟରୁ 17 ଫୁଟ ପର୍ଯ୍ୟନ୍ତ ବାଲି ତଳକୁ ବସିଯାଇଛି। ବାଲି ତଳକୁ ବସିଯିବା ଦ୍ୱାରା ଏବଂ ତାର ଓଜନ ନ୍ୟାଚୁରାଲି ବଢ଼ିଛି, କାରଣ ସେ ଆବଜର୍ଭ କରିଛି ମଏଶ୍ଚର କରିବା ଦ୍ୱାରା ତାର ସାଇଡ୍ ୱାଇଜ୍ ଥ୍ରଷ୍ଟ, ପାର୍ଶ୍ୱ ତାର ଚାପ ପଡ଼ିବ। କାରଣ ସେଇ ବାଲିଟା ଯେଉଁଟା 128 ଫୁଟ 130 ଫୁଟ ପର୍ଯ୍ୟନ୍ତ ଥିଲା, ଛାତକୁ ଲାଗିଥିଲା, ସେଇଟା ତଳକୁ ବସିଯିବା ଦ୍ୱାରା ପାର୍ଶ୍ୱ ଚାପ ତାର ବଢ଼ିଗଲା। ତ ଫର୍ଚୁନେଟଲି ତାକୁ ବ୍ରିଟିଶ ସରକାର ଆଉ ଗୋଟିଏ କାନ୍ଥ ମଧ୍ୟ ଚାରିପଟେ କରି ତିନି ପଟେ କରିଛନ୍ତି, ହେଲେ ମଧ୍ୟ ପାର୍ଶ୍ୱ ଚାପ ବଢ଼ିଲା। ତ ଏକ ଆଉ ଦୁଇରେ ବାଲି ବର୍ତ୍ତମାନ ଆଉ ଛାତ ସାଙ୍ଗରେ ଲାଗିକିରି ନାହିଁ। ଯେହେତୁ ବାଲି ଆଉ ଛାତ ସାଙ୍ଗରେ ଲାଗିକିରି ନାହିଁ, ତେଣୁ ସେ ବାଲି ଆଉ କିଛି କାମ ଦଉନି। ବାଲି ଯୋଉଥିପାଇଁ ବ୍ରିଟିଶ ସରକାର କରେଇଥିଲେ ତଳୁ ଭରା ଦେଇକି ରହିବ।
ସାର୍, ମୋର ପ୍ରଶ୍ନ ରହିବ ଯେ ମନ୍ଦିର ସୁରକ୍ଷିତ ଅଛି ତ?
ଏପର୍ଯ୍ୟନ୍ତ ଯାହା ଆମେ ଷ୍ଟଡି କରିଛେ, ଅର୍ଥାତ୍ CBRI କିଛି ଷ୍ଟଡି କରିଛି, Central Building Research Institute Roorkee, ସେଥିରୁ ଜଣାପଡୁଛି ଭିତର ପଟୁ ପଥର କିଛି ପଡ଼ିଛି କିନ୍ତୁ ସୁରକ୍ଷିତ ଅଛି। ଭିତର ପଟୁ ପଥର ପଡ଼ିବା ସତ୍ତ୍ୱେ ସୁରକ୍ଷିତ ଏବେ ପର୍ଯ୍ୟନ୍ତ ଅଛି।
ଏଇ ସମ୍ପୂର୍ଣ୍ଣ କାଢିବା ପାଇଁ ଏ ପ୍ରକ୍ରିୟା ପାଖାପାଖି କେତେ ଦିନ ଲାଗିବ?
ତେଣୁ ବାଲି ଯଦି କଢ଼ା ହବ ତାହେଲେ ଦିଟା ଜିନିଷ ହଉଛି। ଆମେ ଏକ୍ଜାକ୍ଟଲି କହିପାରିବା ନାହିଁ, କାରଣ ତା ଭିତରକୁ ଭଲକରି ପଶିଲେ ଆଗ ତାର ପଶ୍ଚିମ ପଟୁ ଯେହେତୁ ASI ମତେ ଲାଗୁଛି ଯାହା ଚେଷ୍ଟା କରୁଛନ୍ତି, ଯୋଉ ଗୋଟେ ବିଶେଷ ସ୍ୱରୂପ ତାର ତାଙ୍କ କାମ ସମ୍ପୂର୍ଣ୍ଣ କରିକି ବାହାରିଥିଲେ, ସେଇ ପଟଟା ASI ମୋଟାମୋଟି ନିର୍ଦ୍ଧାରଣ କରିଛନ୍ତି। ଓଡ଼ିଶାର ଟିମ୍ ମଧ୍ୟ ସେ ବାଟଟା ଜାଣିଛନ୍ତି ପଶ୍ଚିମ ପଟୁ। ସେଇପଟେ ପଶିଲା ପରେ କିଛି ଦୂର ଭିତରକୁ ଅଗ୍ରସର ହେଲେ ଯାଇକି ଜଣାପଡ଼ିବ। 2013 ମସିହାରେ ସେମାନେ ଗୋଟେ ଇଲେକ୍ଟ୍ରିକ ବଲ୍ବ ଦେଇକିରି ସେଥିରେ ଆଲୁଅ ଦେଇକି ଦେଖେଇକି ଯାଇଥିଲେ। ସେଥିରୁ ପ୍ରଥମେ ସେମାନେ ଭାବୁଥିଲେ ଯେ ବାଲି ଫାଲି କାଢ଼ିବାକୁ ହୁଏତ 4-5 ବର୍ଷ ଲାଗିବ। ଆଉ ଏବେ 2 ଦିନ ତଳେ ମଧ୍ୟ ମୁଁ ଖବରକାଗଜ ଯାହା ଦେଖିଲି, 3 ବର୍ଷ ମିନିମମ୍ ସେମାନେ କହୁଛନ୍ତି। ତେଣୁ 3 ବର୍ଷ ମିନିମମ୍ ଲାଗିବ ଏବଂ ୟା ଭିତରେ ବାଲି କାଢ଼ିବାକୁ ପଡ଼ିବ। ଯେମିତି ବାଲି କଢ଼ା ହେବ, ସେଥିରେ ବିପଦଟା କୋଉଠି ଅଛି ନା ବାଲି କାଢ଼ିଲା ବେଳକୁ ବାଲି ଅନେକ ଜାଗାରେ ହୁଏତ ଶକ୍ତ ହେଇଯାଇଥିବ। ଦ୍ୱିତୀୟ ବଡ଼ କଥା ହେଉଛି ବାଲି ଉପରେ ବଡ଼ ବଡ଼ ପଥର ପଡ଼ିଛି, ଏକଥା ବର୍ତ୍ତମାନ ନିର୍ଦ୍ଧାର୍ଯ୍ୟ। କେତେଟା ପଥର ପଡ଼ିଛି, କୋଉ ଜାଗାରେ ପଡ଼ିଛି, ଏସବୁ ଏପର୍ଯ୍ୟନ୍ତ ଭଲକରି ନିର୍ଦ୍ଧାରଣ ହେଇପାରିନି। ସେଗୁଡ଼ିକ ନିର୍ଦ୍ଧାରିତ ହେବା ନିହାତି ଦରକାର। ତେଣୁ ବାଲି କାଢ଼ିବା ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟାଟା ଆରମ୍ଭ ହେଲା ପରେ ଜଣାପଡ଼ିବ ଯେ ସେଥିରେ କ'ଣ କ'ଣ ଅସୁବିଧା ଅଛି। ତେଣୁ ଯେଉଁ ପରକୁସନ ଅର୍ଥାତ୍ ଭାଇବ୍ରେସନ ଯେଉଁ ଇକ୍ୱିପମେଣ୍ଟର କମ୍ ହବ, ସେମିତିଆ ଇକ୍ୱିପମେଣ୍ଟ ଦେଇକି ତାକୁ ଆସ୍ତେ ଆସ୍ତେ ଉପର ପଟୁ ଆପଣ ବାହାର କରି କରି ଯିବେ। ଇଏ ହେଲା ଗୋଟାଏ। ଦ୍ୱିତୀୟ ଜିନିଷ ହେଉଛି ଯେ ଯେଉଁ ପଥର ଗୁଡ଼ିକ ରେ ତିଆରି ହେଇଛି ଆମର କାନ୍ଥ, ମୂଳରୁ ଯେଉଁ ପଥର ତିଆରି ହେଇଛି, ସେ ପଥର ଗୁଡ଼ିକ ଖୋର୍ଦ୍ଧାରୁ ଯାଇଥିଲା ଏବଂ ତାର ଯାହା ଆନାଲିସିସ୍ ବିଶ୍ଳେଷଣ କରାହେଇଛି ଏବଂ ତାକୁ ଇନଷ୍ଟ୍ରୁମେଣ୍ଟ କରାହେଉଛି, ସେ ପଥର ଗୁଡ଼ିକ ବିଭିନ୍ନ କ୍ୱାଲିଟିର। କେତେ ଗୁଡ଼ିଏ ପଥରଙ୍କର ବହୁତ ନିମ୍ନମାନର ପଥର ଏବଂ ସେଗୁଡ଼ିକର ଷ୍ଟ୍ରେଙ୍ଗଥ ମାତ୍ର 40 କେଜି ପର ସେଣ୍ଟିମିଟର ସ୍କୋୟାର। ଆଉ କେତେ ଭଲ ପଥର ଅଛି, ସେଗୁଡ଼ିକର ଷ୍ଟ୍ରେଙ୍ଗଥ ହେଉଛି, ଶକ୍ତି ହେଉଛି 200 କେଜି ପର ସେଣ୍ଟିମିଟର ସ୍କୋୟାର। ତେଣୁ ଏଇ ଯେଉଁ ବିଭିନ୍ନ ରକମର ପଥର ରହିଛି, ୟା ଫଳରେ ଯେଉଁ ମ୍ୟାଥମେଟିକାଲ ଆନାଲିସିସ୍, ଯାହାକୁ ଆମେ ଫାଇନାଇଟ୍ ଏଲିମେଣ୍ଟ ଆନାଲିସିସ୍ କହୁଛୁ, ସେ ଆନାଲିସିସଟା ହେଇଛି ସିନା, କିନ୍ତୁ ତାର ଏକ୍ଜାକ୍ଟ ଷ୍ଟ୍ରେଙ୍ଗଥ କେତେ ଅଛି ବାହାର ପଟେ ଜାଣିବା କଷ୍ଟ। କୋଉଠି କୋଉଠି ଦୁର୍ବଳ ହେଇଗଲାଣି କାନ୍ଥ ଜାଣିବା କଷ୍ଟ। କେତେ ଗୁଡ଼ିଏ ଜାଗାରେ ଦୁର୍ବଳ ହେଇଛନ୍ତି ବୋଲି ଏମାନେ ଆଶଙ୍କା କରୁଛନ୍ତି। ତେଣୁ ଏଇସବୁ ଜିନିଷକୁ ଆସ୍ତେ ଆସ୍ତେ ଦେଖିଲେ ଯାଇକିରି, ଯୋଉଟା ଆପଣ ପଚାରିଲେ କେତେ ଦିନ ଲାଗିବ, ସେମାନେ ତାକୁ ଯେତେବେଳେ ଆରମ୍ଭ କରିବେ କାମଟି, ସେତେବେଳେ ଦେଖାଯିବ ଯେ କୋଉଠି କୋଉଠି ବିପଦ ବା ଅସୁବିଧା ଅଛି। ଆଉ ଗୋଟେ ବଡ଼ କଥା ହେଲା ଯେ ଏକ୍ଜାକ୍ଟଲି ଏମିତିଆ ବାଲି ଭର୍ତ୍ତି ହେଇଥିବା ବଡ଼ ବଡ଼ ଷ୍ଟ୍ରକ୍ଚର ପୃଥିବୀରେ କୋଉଠି ନାହିଁ।
ଅନୁଧ୍ୟାନ କରାଯାଇଛି କି ଯେ କେତୋଟି ସ୍ଥାନ ବିପଦ ହେଇକି ରହିଛି ଏବଂ ସେ ଜାଗା ଉପରେ ନଜର ରହିଛି?
ଆଉ ଟିକେ ଆଉ ଥରେ କୁହନ୍ତୁ।
ଯେ ବିଶେଷଜ୍ଞ ପକ୍ଷରୁ କିଛି ନିଷ୍ପତ୍ତି ନିଆଯାଇଛି କି ସ୍ଥିତି ଅନୁଧ୍ୟାନ କରାଗଲା ପରେ ଯେ କେତୋଟି ଜାଗା, କେତୋଟି ସ୍ଥାନ ଏ ଯୋଉ କୋଣାର୍କ ମନ୍ଦିର ପରିସର ଯେଉଁ ବାଲି ଜମିକି ରହିଛି ଯେ ବିପଦ ହେଇକି ରହିଛି?
ସେଇଟା ତାର ଡିଟେଲ୍ସ ଆପଣ, ମୁଁ ଭାବୁଛି ଓଡ଼ିଶା ଗଭର୍ଣ୍ଣମେଣ୍ଟର ଡକ୍ଟର ଏନ୍ ପାଲ, ସେ ତାଙ୍କ ପାଖରେ ବିସ୍ତୃତ ବିବରଣୀ ଅଛି। ମୋ ପାଖରେ ସେ ବିସ୍ତୃତ ବିବରଣୀ ନାହିଁ ଯେ ସେଗୁଡ଼ିକ ମଧ୍ୟ ନିଶ୍ଚିତ ଭାବରେ କୁହାଯାଇ ପାରିବ ନାହିଁ।
କିନ୍ତୁ କିଛି କିଛି ଜାଗାରେ ଯେଉଁଠି ଦୁର୍ବଳ ହେଇଯାଇଛି, ତାର ବିବରଣୀ ରହିଛି। ଆମର ସେଇ ଯେଉଁ ଟେକ୍ନିକାଲ କମିଟି, ଗୋଟେ ASI technical committee କଲେ ଏବଂ ସେ ଟେକ୍ନିକାଲ କମିଟିରେ ଆଡିସନାଲ ଡାଇରେକ୍ଟର ଜେନେରାଲ ବୋଧହୁଏ ଚେୟାରମ୍ୟାନ ଅଛନ୍ତି, ଆମର ଏଠି ଡକ୍ଟର NC ପାଲ ବି ଅଛନ୍ତି, ଆଉ ସହଜତ ଅରୁଣ ବାବୁ ବି ଅଛନ୍ତି, ଅରୁଣ ମଲ୍ଲିକ। ତେଣୁ ଏମାନଙ୍କ ପାଖରେ ମୋଟାମୋଟି କିଛି କିଛି ଧାରଣା ଅଛି।
ନିଶ୍ଚିତ ଭାବରେ ଯେ କୋଣାର୍କ ମନ୍ଦିରକୁ ସୁରକ୍ଷିତ ରଖିବା ପାଇଁ ବାଲି କାଢିବାର ଆବଶ୍ୟକତା ରହିଛି ଏବଂ ଏନେଇ ମଧ୍ୟ ଏକ ସ୍ୱତନ୍ତ୍ର ଟିମ୍କୁ ମଧ୍ୟ ନିୟୋଜିତ କରାଯାଇଛି। 3 ବର୍ଷ ସମୟ ଲାଗିବ, ଯେଉଁ କଥା ପ୍ରଫେସର ଓମକାରନାଥ ସାର୍ କହୁଥିଲେ। ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କର ତମାମ ମତାମତ ପାଇଁ।